ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା ଏବଂ ସଙ୍କ୍ରାନ୍ତି। ତ ଏହି ସଂକ୍ରାନ୍ତିଟି ଆମ ଗ୍ରାମର ତିନି ଜଣଙ୍କର ଆମର ପାଳି। ତ ମୁଁ ପ୍ରଥମେ ସକାଳୁ ସକାଳୁ ଉଠି ଗାଧୁଆ ଏବଂ ଠାକୁର ପୂଜା ସାରି ବାହାରି ପଡ଼ିଲି ମନ୍ଦିର ଧୋଇବା ପାଇଁ। ତ ପ୍ରଥମେ ଆମେ ମନ୍ଦିରର ସମସ୍ତ ଜିନିଷ ବାହାରକୁ ବାହାର କଲୁ ଏବଂ ମନ୍ଦିରର ଭିତର ଏବଂ ବାହାର ସମ୍ପୂର୍ଣ୍ଣ ଭଲ ଭାବରେ ଧୁଆଧୁଇ କଲୁ। ତ ଧୁଆଧୁଇ ସରିବା ବେଳକୁ ପ୍ରାୟତଃ 3ଟା ବାଜିଗଲା ଏବଂ ସମୟର ଅଭାବ ହେତୁ ଆମେ କେଉଁଠି ମିଠାଇ ଖଣ୍ଡେ ଖାଇଛୁ କି ନାହିଁ, ବାହାରି ପଡ଼ିଲୁ ମାର୍କେଟିଂ କରିବା ପାଇଁ। ତ ମାର୍କେଟିଂ ସାରି ଆମେ ସଉଦା ଆଣି ଘରେ ଥୋଇ ସାରିଛୁ। ତ ମାର୍କେଟ ସାରି ଆମେ ବାହାରି ପଡ଼ିଲୁ ଓଉ ପାରିବା ପାଇଁ। ତ ଓଉ ପାରିବାଟି ବି ଏତେ ସହଜ ନଥିଲା, ବହୁ କଷ୍ଟରେ ଓଉ ପାରିକିରି, ତ ବହୁ କଷ୍ଟରେ ଓଉ ପାରି ସାରି ଆମେ ବାହାରି ପଡ଼ିଲୁ ସପ୍ଲାୟର। ଆମେ ସପ୍ଲାୟରରୁ ଟପ କିଛି ଆଣି ରଖି ସାରିବା ପରେ ତ ଆଉ ଗୋଟେ ବଡ଼ ଟେନସନ୍ ଆସି ପହଞ୍ଚି ପଡ଼ିଲା, ଜାଳ। ତ ଆମେ ଜାଳ ପାଇଁ ବାହାରି ପଡ଼ିଲୁ ଆମର ସେ ଭାଇଙ୍କ ଘରକୁ। ତ ଭାଇଙ୍କ ଘରୁ ଜାଳ କିଛି ଆଣିକି ରଖିଲା ପରେ ପରିବା କାଟି ତ ଆମର ରୋଷେଇ କାର୍ଯ୍ୟ ଆରମ୍ଭ ହେଲା। ତ ରୋଷେଇ କାର୍ଯ୍ୟ ସରୁ ସରୁ ପ୍ରାୟତଃ ସନ୍ଧ୍ୟା 6ଟା ହୋଇଗଲା ଏବଂ ଆମେ ଟିକେ ରେଷ୍ଟ ନେଇଛୁ କି ନାହିଁ, ବାହାରି ପଡ଼ିଲୁ ଆମର ମନ୍ଦିର ପୂଜା। ମନ୍ଦିର ପୂଜା କାର୍ଯ୍ୟ ଆରମ୍ଭ ହେଲା। ତ ପ୍ରଥମେ ଆମେ ବାହାରି ପଡ଼ିଲୁ ଖେଚୁଡ଼ି କରିବା ପାଇଁ। ତ ଖେଚୁଡ଼ି କରିବା ପାଇଁ ଦେଖିଲା ବେଳକୁ ଲାଇଟ୍ର ସତ୍ୟାନାଶ କରିଦେଇଥିଲା ମାଙ୍କଡ଼। ମାଙ୍କଡ଼ ଚଢ଼ିକି ଲାଇଟ୍ଟିକୁ ଭାଙ୍ଗି ଦେଇଥିଲା। ତ ପ୍ରଥମେ ଆମେ ଲାଇଟ୍ଟିକୁ ସଜାଲୁ ଏବଂ ତ ନୂଆ ଚୁଲି ବି ଗୋଟେ କଲୁ। ତ ପ୍ରଥମେ ମୁଁ ଖେଚୁଡ଼ିକୁ ଆରମ୍ଭ କଲି। ତ ଖେଚୁଡ଼ିଟି ସରୁ ସରୁ ରାତି 7ଟା ହେଇଗଲା। ତାପରେ ନନା ଆସିଲେ, ନନା ପୂଜା କାର୍ଯ୍ୟ ଆରମ୍ଭ କଲେ। ତ ପୂଜା କାର୍ଯ୍ୟ ସରୁ ସରୁ ରାତି 9ଟା ବାଜିଗଲା। ପରେ ଆମ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଏବଂ ଆଳତି ନେଇକିରି ବାହାରି ପଡ଼ିଲୁ ପ୍ରସାଦ ବାଣ୍ଟିବା ପାଇଁ। ତ କ୍ଷମା କରିବେ, କାର୍ଯ୍ୟ ବ୍ୟସ୍ତରେ ମୁଁ ପ୍ରସାଦର ଭିଡ଼ିଓଟି ଆପଣମାନଙ୍କୁ ଦେଖାଇ ପାରୁନାହିଁ, କାହିଁକିନା ପ୍ରସାଦ ସରିଲା ପରେ ଆମେ ଯାଇ ପହଞ୍ଚିଲୁ। ତ ଆମେ କିଛି ଖାଇଲା ପରେ ତ ଆମେ ଟପକୁ ମଜାମଜି କଲୁ ଏବଂ ସବୁ କାର୍ଯ୍ୟ ରାତି ରାତି ସାରିକିରି ଆମେ ଯେଝା ଘରକୁ ଯେଝା ଫେରିଗଲୁ। ତ ଆମେ ଆଜି ଜାଣିଲୁ ଗୋଟେ ସଂକ୍ରାନ୍ତି ପାଳି କରିବାଟା କେତେ କଷ୍ଟ। ସକାଳୁ ଏପର୍ଯ୍ୟନ୍ତ ଆମକୁ ଟିକେ ବି ଫୁର୍ସତ ମିଳିନଥିଲା। ତ ଆପଣମାନେ ଯଦି ସଂକ୍ରାନ୍ତି ପାଳି କରିଥାନ୍ତି ତ କେତେ କଷ୍ଟ ତାହା ଆପଣମାନେ ବି ଅନୁଭବ କରିଥିବେ। ତ ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ଜଣାଇବେ ଯେ ସଂକ୍ରାନ୍ତି ପାଳିଟା କରିବା କେତେ କଷ୍ଟ। ତ ଯାହା ହଉ, ଆମର କଷ୍ଟ ହେଉ ପଛେ ଆମର ଭଲରେ ଭଲରେ ଆମ ପାଳିଟା ସରିଗଲା। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠାରେ ରଖୁଛୁ। ତ ବହୁତ ଟାୟାର୍ଡ଼ ହୋଇଯାଇଛୁ, ଯାଉଛୁ ଆମେ ଅବିକା ଶୋଇବୁ। ଜୟ ଜଗନ୍ନାଥ।